ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହେବା ଯାଏଁ ଓଡ଼ିଶାକୁ ଆଳୁ ଦେବେନି ଭଉଣୀ ମମତା। ପୁଣି ଓଡ଼ିଶାରେ ନବୀନକୁ କର ମୁଖ୍ୟମନ୍ତ୍ରୀ, ତାପରେ ଯାଇ ପଠାଇବି ଆଳୁ। ବିଜେପିକୁ ବଦନାମ କରିବା ଲକ୍ଷ୍ୟରେ ଓଡ଼ିଶା ଲୋକଙ୍କୁ ହଇରାଣ କରୁଛନ୍ତି ମମତା, ହେଲା ସବୁଠି ଚର୍ଚ୍ଚା। ଆଉ କେତେ ଦିନ ନବୀନ ପଟ୍ଟନାୟକଙ୍କୁ ଦୋଷ ଦେଇ ଖସି ଯାଉଥିବ ବିଜେପି ସରକାର? ହଁ ଦର୍ଶକ ବନ୍ଧୁ, ଭାଇ ପାଇଁ ଭଉଣୀ ଏବେ ଆଗକୁ ବାହାରି ବିଜେପି ଠାରୁ ପ୍ରତିଶୋଧ ନେଉଛନ୍ତି। ଏ ଭାଇ ଭଉଣୀଙ୍କ ସମ୍ପର୍କ ପାଇଁ ଓଡ଼ିଶା ଲୋକଙ୍କ ଆଗରେ ବିଜେପି ସରକାର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ବଦନାମ ହେଉଛନ୍ତି। ସେହି ଭାଇ ଜଣକ ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ଭଉଣୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ପଟ୍ଟନାୟକ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ବୋଲି କୁଆଡ଼େ ଭଉଣୀ ରାଗି ଯାଇଛନ୍ତି। ଆଉ ବିଜେପିକୁ ପାନେ ଦେବା ପାଇଁ ଓଡ଼ିଶାକୁ ଜାଣି ଶୁଣି ଆଳୁ ଦେଉନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଭାଇ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହେବା ଯାଏଁ ଓଡ଼ିଶାକୁ ଆଳୁ ଦେବେନି ଭଉଣୀ ମମତା ବାନାର୍ଜୀ ବୋଲି ଲୋକେ ଆଲୋଚନା କରୁଛନ୍ତି। ଭାଇ ଭଉଣୀ ମେଳ ହୋଇ ବିଜେପି ଠାରୁ ପ୍ରତିଶୋଧ ନେଉଥିବା ବେଳେ ଏପଟେ କିନ୍ତୁ ଓଡ଼ିଶାର ଲୋକେ ଭାରି ହଇରାଣ ହେଉଛନ୍ତି। ମମତା ବାନାର୍ଜୀଙ୍କ ପାଇଁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି ବୋଲି ସୋସିଆଲ ମିଡିଆରେ ଶୁଣିବା ପାଇଁ ମିଳୁଛି। ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଛନ୍ତି। ଫଳରେ ରାଜ୍ୟରେ ଆଳୁ ଦର ପୁଣି ଥରେ ବୃଦ୍ଧି ପାଇଛି। ଗତ 4 ଦିନ ହେଲା ପଶ୍ଚିମବଙ୍ଗ ସରକାର ସୀମାନ୍ତରେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁ ନଥିବାରୁ ଓଡ଼ିଶା ମଧ୍ୟକୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସୁଥିଲେ ମଧ୍ୟ ସେଠାରୁ ଆଳୁ ପହଞ୍ଚିବାରେ ବିଳମ୍ବ ହେଉଛି। ପୁଣି ପରିବହନ ଖର୍ଚ୍ଚ ଅଧିକ ଦେବାକୁ ପଡୁଛି। ତେବେ ଏହି କାରଣରୁ କିଛି ଦିନର ବ୍ୟବଧାନ ପରେ ଆଳୁ ଦର ପୁଣି ବୃଦ୍ଧି ପାଇଛି। ବେପାରୀ ମନ ଇଚ୍ଛା ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ଓଡ଼ିଶା ସରକାରଙ୍କର ଚିନ୍ତା ବଢ଼ି ବଢ଼ି ଯାଉଛି। ତେବେ ସରକାର ଏହି ଘଟଣାରେ କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.